ଭାବର ଠାକୁର ସିଏ, ଭାବର ଠାକୁର, ଭାବରେ ଯିଏ ବାନ୍ଧି ପାରିବ ସିଏ ହେଉଛି ଭାବର ଠାକୁର, ଭାବରେ ବାନ୍ଧିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ପରେଶ କୁମାର ସାହୁ, ବାଣୀକ୍ଷେତ୍ର, ଜଗତସିଂହପୁର। ବାଣୀକ୍ଷେତ୍ର ଜଗତସିଂହପୁର ଆସିଛି। ମୁଁ ମୋର ଗୋଟେ ଅନୁଭୂତି କହିବି। 2014 ମସିହାର ଘଟଣା, ବାହୁଡ଼ା ଦିନ, 2014 ମସିହା ବାହୁଡ଼ା ଦିନ। ସେଦିନ ମୁଁ ମୋର ସାଙ୍ଗ ଆସିଥାଉ ଦୁଇ ଜଣ। ମାନେ ରଥ କିଛି ବାଟ ଟାଣିଲା ପରେ ମୋ ସାଙ୍ଗ ଯେହେତୁ ସେ ଭିତରକୁ ପଶି ପାଇଲାନି, ସେ କହିଲା ଯେ ଚାଲ ପଳେଇ ଯିବା। ସେ ମୋତେ ହାତଟାରେ ଡାକିଲା। ମୁଁ କହିଲି ହଉ ତାହେଲେ। ମଣିମାକୁ ମୁଁ ସେଇଠି ଇଏ କଲି, ଗୁହାରି କଲି, ମଣିମା କିନ୍ତୁ ଏଥର ଏ ବର୍ଷ ମୁଁ ଟାଣି ପାରିଲିନି ଆପଣଙ୍କର ରଥ, ଅଧା ବାଟ ଯାଇ ଟାଣିଛି, କିନ୍ତୁ ଆର ବର୍ଷକୁ ମୁଁ କଥା ଦେଉଛି, ଆର ବର୍ଷକୁ ଆସିକିରି ପୁରା ରଥ ଆପଣଙ୍କର ଟାଣିବି। ସେଇ ଭାବଗ୍ରାହୀ ଭାବର ଠାକୁର ସିଏ। ଆର ବର୍ଷ 2015 ମସିହା ସେଇ ବାହୁଡ଼ା ଦିନ ମୁଁ ଯେତେବେଳେ ଆସିବାକୁ ଚାହିଁଲି, ସେ ସାଙ୍ଗଟି ମୋର ବହୁତ ଦୂରରେ ଥିଲା, ସେ ଆସିପାରିଲାନି। ମୁଁ ମୋର ଅଲଗା ସାଙ୍ଗଙ୍କ ସହିତ କଣ୍ଟାକ୍ଟ କଲାବେଳୁ ସିଏ ବି ସମସ୍ତେ ହେଲେ। ମୁଁ କହିଲି ନାଇଁ ନାଇଁ, କେମିତି ଯିବି? ମୁଁ ନିଜେ ନିଜେ ଫେର ଏକା ମୁଁ ଆସିଲି। ଆସିଲା ଭିତରେ କିଛି ବାଟ ଆସିଲା ପରେ ଗୋଟେ ମୋ ସାଙ୍ଗ ଆସି ପହଞ୍ଚିଲା। ମୁଁ କହିଲା କୁଆଡ଼େ ଯାଉଛ କି? ମୁଁ କହିଲି ଯାଉଛି ବାହୁଡ଼ା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ରଥ ଟାଣିବା ପାଇଁ। ନା ନା, ମୁଁ ଯିବି। ଆଉ ମୁଁ ତା ସାଥିରେ ଆସିଲି। ଆସିକିରି ମୁଁ ସେଦିନ ଆସିକିରି ବାଟରେ ବାଧାବିଘ୍ନ ହେଇକିରି ଆସି ପହଞ୍ଚିଲା, ବହୁତ ବିଳମ୍ବ ହେଲା। ସେତେବେଳକୁ ରଥ, ବଳଭଦ୍ରର ରଥ ବହୁତ ବାଟ ଚାଲି ଯାଇଥାଏ, ସୁଭଦ୍ରା ମାଆଙ୍କ ରଥ ବି ଚାଲି ଯାଇଥାଏ, କିନ୍ତୁ ଜଗନ୍ନାଥଙ୍କ ରଥ ଅଟକି ରହିଥାଏ। କ'ଣ ପାଇଁ ସମସ୍ତେ ସେଠି ଖାଲି ହରିବୋଲ ହୁଳହୁଳିରେ ପୁରା ନାଦ ପୁରା କମ୍ପି ଉଠୁଥାଏ। ତାପରେ ମୁଁ ଯାଇକିରି ପହଞ୍ଚିଗଲି ଭିତରକୁ। ମୋତେ ମୁଁ ଜୟ ଜଗନ୍ନାଥ କହିକିରି ଭିତରକୁ ପଶି ଯାଇଛି। ମୋତେ ସେଠି ପୋଲିସ ବାହିନୀ ଯିଏ ଥିଲେ ସମସ୍ତେ ଛାଡ଼ି ଦେଇଛନ୍ତି। ମୁଁ ଯେତେବେଳେ ଯାଇକିରି ସେଠି ରଥ ପାଖରେ ପହଞ୍ଚିକିରି ସେ ସେବାୟତଙ୍କ ପାଖରେ ମୁଁ ପହଞ୍ଚି, ମୁଁ କହିଲି କ'ଣ ଭାଇନା, କ'ଣ ହେଇଛି ରଥ, କ'ଣ ଅସୁବିଧା ହେଇଛି, କ'ଣ ପାଇଁ? ନାଇଁ ନାଇଁ, କିଛି ହେଇନି, ରଥ ପାଇଁ ଯାଇଛନ୍ତି, ରଥ କାଠ ଆସିବ, ଆଉ ଗୋଟେ କାଠ ଆସିଲେ ତା ଭିତରେ ସେବାୟତ ଦୁଇ ଚାରି ଜଣ ରଥ ଭିତରେ କାମ କରୁଥାନ୍ତି। ମୁଁ କହିଲି, ମୁଁ ସେଇଠି ମୁଁ କହିଲି ଜୟ ଜଗନ୍ନାଥ କହିଲି। ତାପରେ ମୋ ସହିତ ସେ ସେବାୟତ ବି କହିଲେ, ତାପରେ ସେଠି ଥିବା କିଛି ଲୋକ କହିଲେ। ଏମିତି ଦୁଇ ତିନି ଥର ଜୟ ଜଗନ୍ନାଥ କହିବା ପରେ ପୁରା କମ୍ପେଇ ହେଇଗଲା ପୁରା ଇଏ। ସମସ୍ତେ ସେଇଠୁ ଜୟ ଜଗନ୍ନାଥ କହି କହିକା ଇଏ କଲେ। ତା କିଛି ସମୟ ପରେ ମୁଁ ଠାକୁରଙ୍କୁ ଗୁହାରି କଲି। ମୁଁ କହିଲି ମଣିମା, ମୋର କ'ଣ ଭୁଲ ହେଲା କି? ମୁଁ ତ ଆପଣଙ୍କୁ କଥା ଦେଇଥିଲି, ଆପଣଙ୍କ କଥାରେ ମୁଁ ବିଳମ୍ବ ହେଇଗଲି, ମୋତେ କ୍ଷମା କରିଦେବେ। ଆଉ ଆପଣ ଯଦି ମୁଁ ଏତେ ଆଶା ନେଇକରି ଆସିଛି ଆପଣଙ୍କ ରଥ ଟାଣି ବୋଲି, ଆଉ ଆପଣଙ୍କ କଥା ଦେଇଛି ମାନେ ମୁଁ କଥା ରକ୍ଷା କରିକି ଆସିଛି, ଆଉ କ'ଣ ଆପଣ ଇଏ କଲେ? ତା କିଛି ସମୟ ପରେ ସେ ସେବାୟତ କହିଲେ ଯେ ଫୋନ୍ କର, କାଠ ଆଉ କିଛି ଆବଶ୍ୟକ ନାହିଁ, ରଥ ଠିକ୍ ହେଇଗଲା। ଆଉ ସେ ସେବାୟତଙ୍କ ସହିତ ମୁଁ ପୁରା ରଥ ଦୌଡ଼ିକି ଆଣିକିରି ପ୍ରଥମ ସେ ସେବାୟତ, ସେକେଣ୍ଡରେ ମୁଁ ସେ ବାରିକେଡ଼ ଭିତରେ ପୁରା ଆମର ଶରଧା ବାଲିରୁ ସିଂହଦ୍ୱାର ଯାଏଁ ପୁରା ରଥକୁ ମୁଁ ଇଏ କରିଥିଲି, ଟାଣିଥିଲି। ତାପରେ ସେଦିନ ମୁଁ ରାତିରେ ପ୍ରାୟ ବୁଲାବୁଲି କରି 12ଟା 12:30 ବେଳେ ଶୋଇଲା ପରେ ଠିକ୍ 3ଟା ବେଳେ ସୁଦ୍ଧା, ନାଇଁ ନାଇଁ, ଛାଡ଼ିଗଲେ ଗୋଟେ ଜିନିଷ, ରଥରେ ମାଉସୀ ମା ମନ୍ଦିର ପାଖରେ ମାନେ ରସଗୋଲା ଭୋଗ ହୁଏ। ସେଠି ଏତିକି ଗୋଟେ କୋଡ଼ୁଆ ଭିତରେ ରସଗୋଲା ଭୋଗ ଆସିଛି। ମୁଁ ମନେ ମନେ ଭାବୁଥାଏ ଯେ ଏ ମୋ ଭାଗ୍ୟରେ ଇଏ କ'ଣ ମିଳିବ, ଏତେ ଭକ୍ତ ଏତେ ସେବାୟତ ଅଛନ୍ତି, ଇଏ ପାଇବନି, ମୋ ମନ ଭିତରେ ଧାରଣା ଥାଏ। କିନ୍ତୁ ମୁଁ ସେଇଠି ସମସ୍ତେ ସେଠି ବିଶ୍ରାମ ମାନେ ବସି ଯାଇଥାନ୍ତି, ମୁଁ ଠାକୁରଙ୍କୁ ଡାକୁଥାଏ, ଏମିତି ଆଖି ବୁଜିକିରି ଠାକୁରଙ୍କୁ ଡାକୁଥାଏ। ଇଏ ତା କିଛି ସମୟ ପରେ ଗୋଟେ ଅପୂର୍ବ ବାସ୍ନା ଗୋଟେ ମୋ ଆସିଲା ବାସ୍ନା। ସେ ବାସ୍ନାକୁ ମୁଁ ଇଏ କଲି, ମୁଁ କହିଲି ଇଏ କି ଅପୂର୍ବ ବାସ୍ନା? ହଁ, ପୁରୀରେ ତ ବହୁତ ବଡ଼ ବଡ଼ କମ୍ପାନୀର ଆସନ୍ତି ଧୂପ, ସେ ବାସ୍ନା ହେଇଥିବ। ତାପରେ କିଛି ସମୟ ପରେ ମୁଁ ଆଖି ବୁଜି ଏମିତି ଠାକୁରଙ୍କୁ ମୋର ଆତ୍ମା ପରମାତ୍ମା ସହିତ ଜଡ଼ିତ କରିଥାଏ। ସେଇ ସମୟରେ ଜଣେ ଆସିକିରି ବାବୁରେ ପ୍ରସାଦ ନିଅ, ବାବୁରେ ପ୍ରସାଦ ନିଅ, ମୋତେ ତିନିଥର ସେ ଡାକିଛନ୍ତି। ତାପରେ ମୁଁ ଦେଖିଲା ବେଳୁ ସେ ମୋତେ ପ୍ରସାଦ ଦେଇଛନ୍ତି ରସଗୋଲା। ତାପରେ ମୁଁ ତାକୁ ପାଇକିରି ମୁଣ୍ଡିଆ ମାରିଛି। ମୁଣ୍ଡିଆ ମାରିକିରି କି ଅପୂର୍ବ ତାଙ୍କର ରୂପ, ତାଙ୍କ ପାଦ ଦୁଇଟି ଦେଖିଦେଲେ କି ଅପୂର୍ବ ଶୋଭା, ସେ ବର୍ଣ୍ଣନା ବି କରିହେବନି ସେ ଅପୂର୍ବ ଶୋଭା। କିନ୍ତୁ ମୁଁ ତାଙ୍କର ପାଦକୁ ସ୍ପର୍ଶ କରିପାରିଲିନି ଏଇଥିପାଇଁ ଯେ ମୋ ହାତରେ ରସଗୋଲାର ଶିରା ଲାଗିଥିଲା। ମୁଁ ଭାବିଲି ଇଏ ହେବ ବୋଲି। ତା କିଛି ସମୟ ପରେ ମୁଁ ଉଠିକିରି ଯେତେବେଳେ ମୁଣ୍ଡିଆ ମାରି ଉଠେ, ଦେଖିଲା ବେଳକୁ କେହି ନାହାନ୍ତି। ସେଠି ଥିବା ସେ ଲୋକମାନଙ୍କୁ ମୁଁ ପଚାରିଲି, ନା ନାଇଁ ନାଇଁ, କେହି ତ ନାହାନ୍ତି। କିନ୍ତୁ କିଛି ସମୟ ମୁଁ ଏପଟ ସେପଟ ଏମିତି ଖୋଜିବା ଭିତରେ ଗୋଟିଏ ବୟସ୍କ ଲୋକ, ଯାଜପୁର ଜିଲ୍ଲାର ଗୋଟେ ବୟସ୍କ ଲୋକ, ସେ ମୋତେ କହିଲେ ଯେ ହଁ, ତମେ ଆଖି ବୁଜିକିରି ଇଏ କରିବା ଭିତରେ ଜଣେ ସେବାୟତ ଆସିଲେ, ତମକୁ ଦେଲେ ଭୋଗ, ଏଇପଟେ ଦେଇ ପଳେଇଲେ।
ଆଉ ମୁଁ କହିଲି କୁଆଡ଼େ ଗଲେ? ମୁଁ ଖୋଜି ଖୋଜିକି ରହିଲି। ତାପରେ ମୁଁ ହେଲି ସେଦିନ ମୁଁ ରାତିରେ ଶୋଇଥାଏ, ଠିକ୍ ଶୋଇବାର ଠିକ୍ 3ଟା ବେଳ ଟାଇମ୍ରେ, 3ଟା ବେଳ ଟାଇମ୍ରେ ମୁଁ ସ୍ୱପ୍ନ ଦେଖିଲି ଯେ ସ୍ୱୟଂ ଆସି ଦର୍ଶନ ପାଇଲୁ ନା, ତୁ ଦର୍ଶନ ଖୋଜୁଥିଲୁ ନା, ଦର୍ଶନ ପାଇଲୁ ନା? ମୁଁ ଇଏ ହେଇଗଲି। ମୁଁ କହିଲି ନା, ଆଉ ମୋତେ ଖୋଜୁଥିଲୁ କ'ଣ? ମୁଁ ତ ମାନେ ସର୍ବବ୍ୟାପୀ, ମୁଁ ଚାରିଆଡ଼େ ବ୍ୟାପୀ, ମୁଁ ଗୋଟେ ଜାଗାରେ ଅସ୍ଥିର, ମୁଁ ସ୍ଥିର ହେଇକି ରୁହେନି, ମୁଁ ସର୍ବବ୍ୟାପୀ, ମୁଁ ତ ଚାରିଆଡ଼େ ଇଏ, ଆଉ ମୋତେ କ'ଣ ପାଇଁ ଖୋଜୁଥିଲୁ? ଏତିକି କହିଲା ପରେ ମୋ ନିଦ ଭାଙ୍ଗିଗଲା। ତାପରେ ସେଠି ମୋର ଯେଉଁ ମୋ ସାଙ୍ଗର ଭଣଜା ଫଣଜା ଶୋଇଥାଏ, କ'ଣ ପ୍ରଭୁ ତୁମକୁ ସ୍ୱପ୍ନ ଦେଖିଲେ ନା କ'ଣ, ତମେ ଏତେ ବେଳାବେଳି ଉଠିକି? ମୁଁ ସେଇଠୁ 3ଟା ବେଳୁ ସୁଦ୍ଧା ଗାଧେଇକିରି ପଳେଇ ଆସିଲି। ମୁଁ କହିଲି ଠାକୁରଙ୍କୁ ଯାଇକି ଦର୍ଶନ କରିବି ରଥରେ। ବଡ଼ଦାଣ୍ଡ ଆସିଲା ବେଳୁ ସେ ହେଉଛନ୍ତି ଭାବର ଠାକୁର, ଲୀଳାମୟ, ତାଙ୍କ ଲୀଳା ହେଉଛି ଅପାର। ମୁଁ ଆସୁଛି, ତାପରେ ସେଠି ମୁଁ ଗାଡ଼ି ଆଣିକି ଆସିବା ପାଇଁ କହିଲି, ସେ କହିଲେ ଯେ ଭିତରେ ଅଛି ଗାଡ଼ି, ବାହାରି ହେବନି ଭାଇ ଇଏ। ମୁଁ ସେଇଠୁ ଚାଲି ଚାଲି ଆସୁଛି। ଚାଲି ଚାଲି ଆସିଲା ଭିତରେ କିଛି ବାଟ ଗଲା ପରେ ଗୋଟେ ଅଟୋ ଆସିକି ମୋତେ କହିଲା, ଭାଇ ତୁମେ ସିଂହଦ୍ୱାର ଯିବ ନା ମନ୍ଦିରକୁ? ମୁଁ କହିଲି ହଁ ହଁ, ମୁଁ ଯିବି। ସିଏ ମୋତେ ଆଣିକିରି ଆସିଲେ। ମୁଁ ତାଙ୍କୁ ଯେତେବେଳେ ପଇସା ଦେଲି ନା, ମୁଁ ତ ଆପଣଙ୍କୁ ଡାକିଥିଲି ନା, ଆପଣ କ'ଣ ଇଏ କରିବେ? ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀରୁ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
କ'ଣ କହିବେ, ଆଜି ମଣିମା ଅତି ସୁନ୍ଦର ଦେଖାଯାଉଛନ୍ତି, ମହଣ ମହଣ ସୁନା କାହିଁକି ଲଗେଇଛନ୍ତି? ଆପଣ ବି ତ ମ୍ୟାଡ଼ାମ ବି ପକେଇଛନ୍ତି, ଆପଣ ବି କିଛି ସୁନା ଲଗେଇଥିବେ, କାହିଁକି ପ୍ରଭୁ କାହିଁକି ଲଗେଇଛନ୍ତି?
ଦେଖନ୍ତୁ, ସେ ହେଲେ କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥ। ତାଙ୍କ ମହିମା ଅପାର। ସିଏ ଭକ୍ତର ଭାବରେ ସିଏ ବନ୍ଧା, ତେଣୁ ତାଙ୍କ ଇଚ୍ଛା ବିନା ପତ୍ର ହଲେ ନାହିଁ। ଏବଂ ସିଏ ଆଜି ଯେଉଁ ଏକାଦଶୀରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେଇକି ଆମକୁ କୃତାର୍ଥ କରୁଛନ୍ତି, ଆମ ଜୀବନ ଧନ୍ୟ ହୋଇଯାଇଛି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିକି।
ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ସୁନାବେଶ ବଡ଼ ଏକାଦଶୀ ତିଥି ଦର୍ଶନ ଦେଉଛନ୍ତି। ଆଉ ସେ ଅନ୍ତର୍ଯାମୀ, ସବୁ ଜାଣନ୍ତି। ତାଙ୍କୁ କ'ଣ ଜଣେଇବୁ ଆମେ? ମନ ଭିତରେ ଯାହା ଚିନ୍ତନ ଚାଲିଛି, ଯାହା ବି କିଛି ଯେକୌଣସି ଭକ୍ତଙ୍କର ଯାହା ଚିନ୍ତନ ଚାଲିଛି ସବୁ ଜାଣନ୍ତି ସିଏ। ଆଉ ସେ ସମସ୍ତଙ୍କ ସାଙ୍ଗରେ ଲୀଳା କରନ୍ତି କିଛି ନା କିଛି ରୂପରେ। କେହି ସାଧାରଣ ମଣିଷ ଆମେ ଜାଣିପାରିବାନି, ସେ ସବୁ କିଛି ଜାଣନ୍ତି, ଅନ୍ତର୍ଯାମୀ ସେ। ଚିନ୍ତାମଣି ସବୁ ଜାଣନ୍ତି, ତୁମ ହୃଦୟରେ ବସିଛନ୍ତି ଆଉ ସିଏ ଜାଣିନାହାନ୍ତି ତୁମ ଭିତରେ କ'ଣ ଚାଲିଛି? ସବୁ ଜାଣନ୍ତି। ଆମେ ଖାଲି ତାଙ୍କୁ ବାହାରେ ତାଙ୍କ ସ୍ୱରୂପ ଦର୍ଶନ କରୁଛେ, ବିମୋହିତ ହେଉଛେ, ଭକ୍ତି ବଢ଼ୁଛି, ଭାବ ବଢ଼ୁଛି। ଭାବର ଠାକୁର ସିଏ, କେବଳ ଭାବ ବୁଝିପାରନ୍ତି।
ଆଜି ଆଜ୍ଞା ମହାପ୍ରଭୁଙ୍କ ସୁନାବେଶ କ'ଣ ପାଇଁ କରାଯାଏ?
ସୁନାବେଶ ବଡ଼ ଏକାଦଶୀ ତିଥିରେ ତାଙ୍କର ପରମ୍ପରା ବହୁ ପୂର୍ବପୁରୁଷରୁ ବହୁ ସୁନାବେଶ ଆଜି ବଡ଼ ଏକାଦଶୀରେ ଅନୁଷ୍ଠିତ ହୁଏ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀ, ଏ ସୁନାବେଶ ଦର୍ଶନ ଦିଅନ୍ତି। ସବୁ ରାଜାଧିରାଜ ବେଶ ଦର୍ଶନ ଦିଅନ୍ତି, ରାଜରାଜେଶ୍ୱର ବେଶ। ଏଇ ଦର୍ଶନ କଲେ ମନୁଷ୍ୟକୁ ମହାମୁକ୍ତି। ଆଉ ବାମନଂ ତ ରଥାରୂଢ଼ ତ ବାମନଂ ଦୃଷ୍ଟ ପୁନର୍ଜନ୍ମ ଲଭ୍ୟତେ, ଯେ ଶାସ୍ତ୍ରରେ କୁହାଯାଇଛି ଯେ ବର୍ତ୍ତମାନ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ସନାତନ ଧର୍ମରେ ରହିଛି। ତେଣୁ ବହୁ ମାତ୍ରାରେ ଭକ୍ତ ଆସନ୍ତି। ଯଦି ଭାବରେ ତାଙ୍କୁ ସମର୍ପଣ କରିଦେବ, ନିଜର କରିଦେବ, ସେ ନିଶ୍ଚିତ ଭାବରେ ତୁମକୁ ଉଦ୍ଧାର କରିବେ। ଏ ବିଶ୍ୱାସ ସମସ୍ତ ଭକ୍ତଙ୍କ ହୃଦୟରେ ରହିଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।